ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 9 ଦଫା ଦାବି ନେଇ ଗଣଧାରଣା ଦେଲେ ପାଚିକା ମହାସଂଘ। ଦରମା ବୃଦ୍ଧିକୁ ନେଇ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପାଚିକା ଓ ସହାୟିକା ମଜଦୁର ସଂଘ ସଭାନେତ୍ରୀ ରଶ୍ମିତା ହେନାଙ୍କ ନେତୃତ୍ୱରେ 9 ଦଫା ଦାବି ନେଇ ଶୁକ୍ରବାର ସହର ପରିକ୍ରମା କରାଯାଇଥିଲା। ପରେ ବ୍ଲକ କାର୍ଯ୍ୟାଳୟରେ ପୂର୍ବାହ୍ନ 10:30ରେ ଗଣଧାରଣା ଦିଆଯାଇଥିଲା। ସମଗ୍ର କେସିଙ୍ଗା ବ୍ଲକର ସମସ୍ତ ସ୍କୁଲର ପାଚିକା ଦୀର୍ଘ 15 ବର୍ଷ ହେଲା 100 ଟଙ୍କାରେ କାମ କରି ଆସୁଛନ୍ତି। ବର୍ତ୍ତମାନ ମାସିକ 3000 ଟଙ୍କା ଦିଆଯାଉଛି, କିନ୍ତୁ ପ୍ରତ୍ୟେକ ମାସରେ ଦେଉନାହାନ୍ତି। ରାଜ୍ୟ ସରକାର ଦୈନିକ ସର୍ବନିମ୍ନ ମଜୁରୀ 462 ଟଙ୍କାରୁ 550 ଟଙ୍କା ଯାଏ ବିଭିନ୍ନ କୁଶଳୀ ଅଣକୁଶଳୀ ଶ୍ରମିକଙ୍କ ଦୈନିକ ଦେବା ପାଇଁ ଘୋଷଣା କରିଛନ୍ତି। ମାତ୍ର ପାଚିକାମାନଙ୍କ କାହିଁକି ପାରିଶ୍ରମିକ ବୃଦ୍ଧି କରାଯାଉନାହିଁ ବୋଲି ଶୁକ୍ରବାର କେସିଙ୍ଗା ବ୍ଲକ ସମ୍ମୁଖରେ ଏକ ଗଣଧାରଣା ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ 9 ଦଫା ଦାବିପତ୍ର କେସିଙ୍ଗା ବିଡିଓକୁ ପ୍ରଦାନ କରିଥିଲେ। ପାଚିକାମାନେ ଦୀର୍ଘ 15 ବର୍ଷ ଧରି ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଛାତ୍ରୀଛାତ୍ରଙ୍କ ଅଇଁଠା ବାସନକୁସନ ସଫା କରୁଛନ୍ତି। ରାଜ୍ୟ ସରକାର ମାସିକ 10,000 ଟଙ୍କା ଦେବାକୁ ପାଚିକାମାନେ ଦାବି କରିଛନ୍ତି। ଯଦିଓ ରାଜ୍ୟ ସରକାର ପାଚିକାମାନଙ୍କ ପାରିଶ୍ରମିକ ଦୈନିକ 300 ଟଙ୍କାକୁ ବୃଦ୍ଧି ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ନୂତନ ତହସିଲଦାର ଭାବରେ 2024 ବ୍ୟାଚ୍ର ପ୍ରୋବେସନ ଆଇପିଏସ୍ ଅଫିସର ମୃଣାଲିକା ରାଠୋର ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ସେ ଏଠାକୁ ତାଲିମ ଲାଗି ଆସିଛନ୍ତି। ଆଗାମୀ ଦିନରେ ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ହେବେ। ତେଣୁ କିପରି ସେହି ବଡ଼ ଦାୟିତ୍ୱକୁ ତୁଲାଯିବ, ସେହି ସମୟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱ କାର୍ଯ୍ୟଧାରା କ'ଣ ରହିବ, ଏହା ସହ ରାଜସ୍ୱ ସେବାଗତ କାର୍ଯ୍ୟ କ'ଣ ରହିବ, ସେଥିନେଇ ଏଠାରୁ ବହୁ ଶିକ୍ଷା ଅର୍ଜନ କରିବେ, ଯାହାକି ତାଙ୍କର ପ୍ରଶାସନିକ ସେବା ଯୋଗାଇବାର କାର୍ଯ୍ୟରେ ବହୁ ସହାୟକ ହୋଇପାରିବ ଓ ତହସିଲଦାର ଭାବରେ ଲୋକଙ୍କ ସହ ମିଶି କିପରି କାର୍ଯ୍ୟ କରାଯାଏ ତାହା ମଧ୍ୟ ଜାଣିବା ସହ ଏହି ତହସିଲରେ ରହିଥିବା ଲୋକଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବାର କହି ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଏହି ସମୟରେ ତହସିଲଦାର ବିନୋଦ କୁମାର ବେହେରା, ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀ ଉପସ୍ଥିତ ଥିବାବେଳେ ସମସ୍ତ କର୍ମଚାରୀ ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ଖବର, ଆସିବ 67,000 କୋଟିର ନିବେଶ, ଓଡ଼ିଶା ହେବ ଭାରତ ବିକାଶର ଇଞ୍ଜିନ୍। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ପୁଞ୍ଜି ଯୋଗାଡ଼ରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାଇଦ୍ରାବାଦରେ ଓଡ଼ିଶାର ବିକାଶ ପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି ମୋହନ ଚରଣ ମାଝୀ। ସେଠାରେ ଅନୁଷ୍ଠିତ ଓଡ଼ିଶା ଇନଭେଷ୍ଟ ମିଟର ନିବେଶକଙ୍କ ସହ ବଡ଼ ଡିଲ୍ କରିଛନ୍ତି ଓଡ଼ିଶା ସରକାର। ନିବେଶ ସମ୍ମିଳନୀରେ 13ଟି କମ୍ପାନୀ ସହ 27,650 କୋଟି ଟଙ୍କାର ହୋଇଛି ବୁଝାମଣା ପତ୍ର ସ୍ୱାକ୍ଷର। ଏହାଦ୍ୱାରା ରାଜ୍ୟରେ ଆନୁମାନିକ 15,905 ଚାକିରି ସୃଷ୍ଟି ହେବ। ଏହା ବ୍ୟତୀତ 39,131 କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଛି, ଯାହା 40,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ 2 ଦିନିଆ ନିବେଶ ସମ୍ମିଳନୀରେ ନିବେଶକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଓଡ଼ିଶା ଅଧିକାରୀ। ବିଶେଷ କରି ଔଷଧ ନିର୍ମାଣ, ଚିକିତ୍ସା ଉପକରଣ, ନବୀକରଣୀୟ ଶକ୍ତି ଉପକରଣ, ଟେକ୍ସଟାଇଲ, ଇଲେକ୍ଟ୍ରୋନିକ୍ସ, IT ଏବଂ ଡାଟା ସେଣ୍ଟର କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ନିବେଶକ। ନିବେଶକଙ୍କ ମଧ୍ୟରେ ଅଛନ୍ତି ଇନ୍ଦୋରମା ଇଣ୍ଡଷ୍ଟ୍ରିଜ ଲିମିଟେଡ୍, ଜିନ୍ଦଲ ପଲି ଫିଲ୍ମସ, ଏଭିଆଇ ସୋଟେକ୍ସ ପ୍ରାଇଭେଟ ଲିମିଟେଡ୍, ମାରୁତି ଆଦି ପ୍ରମୁଖ କମ୍ପାନୀ। ମୋଟ ଉପରେ 67,000 କୋଟିର ନିବେଶ ସହ 56,000 ନିଯୁକ୍ତି ସୃଷ୍ଟି ନେଇ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। 2047 ବିକଶିତ ଭାରତ ନିର୍ମାଣ ନେଇ କେନ୍ଦ୍ର ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ଓଡ଼ିଶା ଇଞ୍ଜିନ୍ ସାଜିବ ବୋଲି ସରକାର କହିଛନ୍ତି। କିନ୍ତୁ ବାସ୍ତବରେ କେତୋଟି କମ୍ପାନୀ ଓଡ଼ିଶା ଆସୁଛନ୍ତି, ତାହା ଉପରେ ରାଜ୍ୟର ବିକାଶ ଉପରେ ନିର୍ଭର କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ରହି ପୁଣି ଥରେ ମୁହଁ ଖୋଲିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ଭାରତରେ ରହି ପୁଣି ଥରେ ମୁହଁ ଖୋଲିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା। ନିଜ ଦେଶର ପରିସ୍ଥିତି ଉପରେ ସେ କହିଛନ୍ତି, ସେଠାରେ 1971ରେ ପରିସ୍ଥିତି ଫେରିବାର ଆଶଙ୍କା ରହିଛି। ଭାରତର ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି ଯେ ଆଜି ଆମେ ଯେଉଁ ହିଂସା ଦେଖୁଛୁ, ଏସବୁ 1971 ମସିହାର ବିଚଳିତ କରିଦେବା ଭଳି ସ୍ମୃତିକୁ ପ୍ରତିଫଳିତ କରେ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଜି ବାଂଲାଦେଶରେ ଯାହା ଘଟୁଛି, ତାହା କେବଳ ରାଜନୈତିକ ଅଶାନ୍ତି ନୁହେଁ, ବରଂ 1971ର ଅନ୍ଧାର ଯୁଗକୁ ଫେରିବାର ପ୍ରୟାସ, ଯେତେବେଳେ ପାକିସ୍ତାନୀ ସେନା ବାଂଲାଦେଶ ଓ ତତ୍କାଳୀନ ପୂର୍ବ ପାକିସ୍ତାନର ମାଟିକୁ ରକ୍ତରେ ଭିଜାଇ ଦେଇଥିଲା ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଏଣିକି ଆହୁରି ସହଜ ହେବ ଭୁବନେଶ୍ୱରରୁ ପୁରୀକୁ ଯାତ୍ରା। 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଭୁବନେଶ୍ୱରରୁ ପୁରୀକୁ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଆଖି ପିଛୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଯିବେ ଯାତ୍ରୀ। ତାହାକୁ ନଜରରେ ରଖି ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ ଡିଡିଏସ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନକୁ ଇତିମଧ୍ୟରେ ଅଟୋ ସିଗ୍ନାଲିଂ ହୋଇସାରିଛି। 2024 ଏବଂ 25 ଆର୍ଥିକ ବର୍ଷରେ ମଞ୍ଜୁରୀପ୍ରାପ୍ତ ଏହି ପ୍ରକଳ୍ପ ଯାତ୍ରୀ ସୁରକ୍ଷା ବୃଦ୍ଧି, କାର୍ଯ୍ୟକ୍ଷମ ଦକ୍ଷତା ଉନ୍ନତ ଓ ଗୁରୁତ୍ୱପୂର୍ଣ୍ଣ ରେଳ କରିଡରରେ ଅଧିକ ଅନୁମୋଦିତ ଟ୍ରେନ୍ ଗତି ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। 2026 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ ପରେ ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ସୁରକ୍ଷିତ ଭାବେ ଚାଲିପାରିବ। ଏହାଦ୍ୱାରା ଟ୍ରେନ୍ ଯାତ୍ରୀ ସମୟ ହ୍ରାସ ପାଇବ, ସମୟାନୁବର୍ତ୍ତିତାରେ ଉନ୍ନତି ଆସିବା ସହ ଯାତ୍ରୀଙ୍କ ସୁବିଧା ମଧ୍ୟ ବୃଦ୍ଧି ପାଇବ। ପ୍ରକଳ୍ପର ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ S&T ଉତ୍ପାଦନ ଅନ୍ତର୍ଗତ ଏହି ସେକ୍ସନରେ ଆଠଟି ଷ୍ଟେସନ, 10ଟି ଲେଭେଲ କ୍ରସିଂ ଗେଟ୍ ଓ ଗୋଟିଏ ମଧ୍ୟବର୍ତ୍ତୀ ବ୍ଲକ ହଟ୍ରେ କୌଣସି ପରିବର୍ତ୍ତନ ନ କରି ଉନ୍ନତିକରଣ କାର୍ଯ୍ୟ ଚାଲିଛି। ସିଷ୍ଟମ ଇଣ୍ଟିଗ୍ରେସନର ଅଂଶ ଭାବେ ପ୍ରମୁଖ ସିଗ୍ନାଲିଂ ପରିବର୍ତ୍ତନ ହୋଇଛି। ହରିପୁର, ସାକ୍ଷୀଗୋପାଳ, ବୀରପୁରୁଷୋତ୍ତମପୁର, ଡେଲାଙ୍ଗ, ମାଳତୀପାଟପୁର ଓ ପୁରୀ ଷ୍ଟେସନରେ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲିଙ୍କ ଇଏଏଲ୍ ପରିବର୍ତ୍ତନ, ଖୋର୍ଦ୍ଧା ରୋଡ ଷ୍ଟେସନରେ ରୁଟ୍ ରିଲେ ଇଣ୍ଟରଲିଙ୍କ ଆର୍ଆଇଆଇ ପରିବର୍ତ୍ତନ, ମୋଟରିଂ ଷ୍ଟେସନରେ ପ୍ୟାନେଲ ଇଣ୍ଟରଲିଙ୍କ ପିଆଇ ପରିବର୍ତ୍ତନ ହୋଇଛି। ଉନ୍ନତ ସିଗ୍ନାଲିଂ ଆର୍କିଟେକ୍ଚରକୁ ନିରାପଦ ଓ ନିର୍ବିଘ୍ନ ଭାବେ ଅନ୍ତର୍ଭୁକ୍ତ କରିବାକୁ ସମସ୍ତ ସିଷ୍ଟମ ଇଣ୍ଟିଗ୍ରେସନ ଯୋଜନା ଏସ୍ଆଇପି ଅନୁମୋଦନ କରାଯାଇଛି। 2024 ନଭେମ୍ବରରେ ଟେଣ୍ଡର ପରଠାରୁ ପ୍ରକଳ୍ପରେ ଯଥେଷ୍ଟ ଅଗ୍ରଗତି ରେକର୍ଡ କରାଯାଇଛି। ସେକ୍ସନରେ କେପି 5, କେପି 9 ଓ କେପି 11ରେ ତିନୋଟି ଲେଭେଲ କ୍ରସିଂ ଗେଟ୍ ସହିତ ଖୋର୍ଦ୍ଧା ରୋଡ, ହରିପୁର ଗ୍ରାମ, ମୋଟାରୀ ଓ ଡେଲାଙ୍ଗ ଷ୍ଟେସନରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଡିଡିଏସ୍ ପ୍ରଣାଳୀ ଦ୍ୱାରା ଲୋକୋମୋଟିଭ ପାଇଲଟମାନଙ୍କୁ ଆଗୁଆ ସିଗ୍ନାଲ ସୂଚାଇ ଦେବେ। ସିଗ୍ନାଲ ଦିଗଗୁଡ଼ିକ ଉନ୍ନତି ପୂର୍ବାନୁମାନ, ସୁଗମ ଗତି ନିୟନ୍ତ୍ରଣ ଓ ସୁରକ୍ଷିତ ହାଇସ୍ପିଡ୍ ଟ୍ରେନ୍ ପରିଚାଳନା ଦିଗରେ ସହାୟକ ହେବ। ଅଧିକ ଅନୁମୋଦିତ ଗତି ରେଳ ଯାତ୍ରାକୁ ସୁଦୃଢ଼ କରାଇବ। ଉନ୍ନତ ଗତି ନିୟନ୍ତ୍ରଣ ଉତ୍ତମ ସମୟାନୁବର୍ତ୍ତିତ ଓ ଅଧିକ ନିର୍ଭରଯୋଗ୍ୟ ଟ୍ରେନ୍ ସେବାରେ ଅବଦାନ ରଖିବ। ହଠାତ୍ ଗତିରେ ପରିବର୍ତ୍ତନ ତଥା ବେଗ ହ୍ରାସ ଯୋଗୁଁ ଉପୁଜୁଥିବା ସମସ୍ୟାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ଫଳରେ ଯାତ୍ରୀମାନେ ଅଧିକ ସୁଗମ ଓ ଆରାମଦାୟକ ଯାତ୍ରା କରିବେ। ବିଶେଷ କରି ବୟସ୍କ ଯାତ୍ରୀ, ପିଲା ଓ ଦୂରଗାମୀ ଯାତ୍ରୀମାନେ ଉପକୃତ ହେବେ। ଲେଭେଲ କ୍ରସିଂ ଗୁଡ଼ିକରେ ଆଧୁନିକ ସିଗ୍ନାଲ ସୁରକ୍ଷିତ ସଡ଼କ କ୍ରସିଂ ସୁନିଶ୍ଚିତ କରିବ ଏବଂ ସଡ଼କ ବ୍ୟବହାରକାରୀଙ୍କ ଅପେକ୍ଷା ସମୟ ହ୍ରାସ କରିବ। ଭୁବନେଶ୍ୱର ଖୋର୍ଦ୍ଧା ରୋଡ ପୁରୀ ସେକ୍ସନ ଏକ ପ୍ରମୁଖ ତୀର୍ଥଯାତ୍ରୀ ଓ ପର୍ଯ୍ୟଟନ କରିଡର ହୋଇଥିବାରୁ ଡିଡିଏସ୍ ପ୍ରଣାଳୀ ସୁରକ୍ଷିତ, ଦ୍ରୁତ ଓ ନିର୍ଭରଯୋଗ୍ୟ ରେଳ ସେବା ସୁନିଶ୍ଚିତ କରିବ। ବିଶେଷ କରି ରଥଯାତ୍ରା ଓ ପ୍ରମୁଖ ପର୍ବପର୍ବାଣୀ ଭଳି ଯାତ୍ରୀ ଭିଡ଼ ସମୟରେ ଅନେକ ସହାୟକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେରଳରୁ ତାଜିକିସ୍ତାନ ଯାଏ ଲମ୍ବିଛି କିଡନୀ ରାକେଟ। ବିଦେଶୀଙ୍କଠାରେ ପ୍ରତ୍ୟାରୋପଣ ହୋଇଛି ଦୁଇ ଓଡ଼ିଆଙ୍କ କିଡନୀ। କେରଳରୁ ସୁଦୂର ଇରାନ ଓ ତାଜିକିସ୍ତାନକୁ ଲମ୍ବିଥିବା ଅନ୍ତର୍ଜାତୀୟ କିଡନୀ ରାକେଟ ଖୋଲତାଡ଼ ବେଳେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ଓଡ଼ିଶାର ସମ୍ପୃକ୍ତି ଲିଙ୍କ ମିଳିଛି। ଚଳିତ ବର୍ଷ ଓଡ଼ିଶାରୁ ଦୁଇ ଜଣ ବ୍ୟକ୍ତିଙ୍କ ତାଜିକିସ୍ତାନ ଚାଲାଣ କରାଯାଇଥିଲା। ସେଠାରେ ଦୁଇ ଜଣଙ୍କ କିଡନୀକୁ ଧନିକ ଶ୍ରେଣୀୟ ରୋଗୀଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଥିଲା। ଏହି ପ୍ରତ୍ୟାରୋପଣ ସମ୍ପର୍କରେ ଅଧିକ ତଥ୍ୟ ଗୋଟାଇବାକୁ ଏନ୍ଆଇଏ ଟିମ୍ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରେ। ଗତ ବର୍ଷ ମେ 29ରେ କେରଳରେ ଏକ ଆନ୍ତର୍ଜାତୀୟ କିଡନୀ ରାକେଟ ରହସ୍ୟ ଉନ୍ମୋଚିତ ହୋଇଥିଲା। ସେଠାକାର କିଛି ଗରିବ ଲୋକଙ୍କୁ ମୋଟ ଅଙ୍କର ଅର୍ଥ ଦେଇ ଇରାନକୁ ନିଆଯାଉଥିଲା। ସେଠାକାର କିଛି ବଛା ବଛା ହସ୍ପିଟାଲରେ ସେମାନଙ୍କ ଶରୀରରୁ କିଡନୀ କାଢ଼ି ନିଆଯାଉଥିଲା। ଇରାନରେ ଏକ ଫ୍ଲାଟରେ 20 ଦିନ ପାଇଁ ବିଶ୍ରାମ କରିବା ପରେ ପୀଡ଼ିତାମାନେ ବିମାନ ଯୋଗେ ଭାରତକୁ ଫେରୁଥିଲେ। ଏହି ର୍ୟାକେଟରେ ସମ୍ପୃକ୍ତ ଦଲାଲମାନେ ଗରିବ ଲୋକଙ୍କ କିଡନୀକୁ ଧନିକ ଶ୍ରେଣୀୟ ରୋଗୀମାନଙ୍କୁ ବିକି କୋଟି କୋଟି ଟଙ୍କା କମାଉଥିଲେ। ମାମଲାରେ ନେଡୁମ୍ବାସେରୀ ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଥିଲା। ଏହି ର୍ୟାକେଟରେ ବାହ୍ୟ ଦେଶର ସମ୍ପୃକ୍ତି ଥିବାରୁ ଏନ୍ଆଇଏ ଟିମ୍ ତଦନ୍ତ ଭାବରେ ନେଉଥିଲା। ନଭେମ୍ବର 7 ତାରିଖରେ କୋଚିରୁ ମଧ୍ୟ ଜୟକୁମାର ନାମକ କାର୍ପଟଦାରକୁ ଏନ୍ଆଇଏ କାବୁ କରିଥିଲା। ତାକୁ ପଚରାଉଚରା ବେଳେ ରାକେଟରେ ଚେର କେବଳ ଇରାନ ନୁହେଁ, ବରଂ ତାଜିକିସ୍ତାନକୁ ମଧ୍ୟ ଲମ୍ବିଥିବା ଜଣାପଡ଼ିଛି। ରାକେଟରୁ ମିଳୁଥିବା ବିଦେଶୀ ମୁଦ୍ରାକୁ ଷ୍ଟେମା କ୍ଲବ ଜରିଆରେ ବିଟ୍ କଏନ୍ ଓ ୟୁଏସଡିଟିରେ ରୂପାନ୍ତରଣ କରି ପକେଟକୁ ପୁରାଉଥିଲା ମଧୁ। ଗତ 15 ତାରିଖରୁ ମଧୁକୁ ରିମାଣ୍ଡ ନେଇ ଏନ୍ଆଇଏ ଟିମ୍ ଜେରା କରିଛି। ସେଥିରୁ ଜଣାପଡ଼ିଛି ଯେ ତାର ର୍ୟାକେଟରେ ଫସିଥିବା 27 ଜଣ ଭାରତୀୟଙ୍କ କିଡନୀ ପ୍ରତ୍ୟାରୋପଣ ଇରାନରେ କରାଯାଇଛି। ଏମିତିକି 11 ଜଣ ପୀଡ଼ିତା ନିଜ କିଡନୀ ହରାଇଛନ୍ତି। କେବଳ ସେତିକି ନୁହେଁ, ଦୁଇ ଜଣ ଓଡ଼ିଆ ବ୍ୟକ୍ତି ମଧ୍ୟ ଏହି କିଡନୀ ର୍ୟାକେଟରେ ଫସିଛନ୍ତି। ସେମାନଙ୍କୁ ତାଜିକିସ୍ତାନ ନିଆଯାଇ ସେଠାକାର ଏକ ହସ୍ପିଟାଲରେ କିଡନୀ କଢ଼ାଯାଇଛି।
ଓଡ଼ିଆ ଯୁବକ ତ କେମିତି ଓ କେବେ ମଧୁ ରାକେଟରେ ଫସିଥିଲେ, ସେହି ଦିଗରେ ଏନ୍ଆଇଏ ଟିମ୍ ତଦନ୍ତ ଆଗେଇଛି। ମଧୁ ଓ ତା ସମ୍ପର୍କୀୟମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସମେତ ମୋବାଇଲରୁ ମିଳୁଥିବା ତଥ୍ୟକୁ ଗୁରୁତ୍ୱ ଦିଆଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଫଳ ରୂପାୟନ ପାଇଁ ଅନୁଷ୍ଠିତ ହୋଇଛି ଏଆଇ ଇମ୍ପାକ୍ଟ ସମିଟ୍ 2025। ଗତକାଲି ଭୁବନେଶ୍ୱର ସ୍ଥିତ ଲୋକସଭା କନଭେନସନ ହଲରେ ଅନୁଷ୍ଠିତ ହୋଇଯାଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇମ୍ପାକ୍ଟ ସମିଟ୍ 2025, ଯାହା 2 ଦିନ ଧରି ହେବାକୁ ଥିବା ବେଳେ ଏଠାରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତାହା ହେଲା, ଖୁବ୍ ଶୀଘ୍ର ଇଂରାଜୀ ଓ ହିନ୍ଦୀ ଭାଷା ପରି ଓଡ଼ିଆ ଭାଷାରେ ଆସିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ଯୋଗାଇ ଦେଇଥିବା ବେଳେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଏକ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଓ ଛାତ୍ରଛାତ୍ରୀ ଏହି ସମିଟରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଆଇର ଭୂମିକା ଓ ଗୁରୁତ୍ୱ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହ ଛାତ୍ରଛାତ୍ରୀମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାରକୁ କିଭଳି ସଫଳ ରୂପାୟନ କରିପାରିବେ ଏବଂ ଦୈନନ୍ଦିନ ଜୀବନରେ ଏଆଇର ଭୂମିକା ଏବଂ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଛି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢୁଥିବା ନେଇ କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ସମ୍ମିଳନୀ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କାମ କରୁଥିବା ଅନେକ ପ୍ରତିନିଧି ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଆଜିର ଏହି ସମ୍ମିଳନୀରେ ଓଡ଼ିଶା ଏଆଇ ମିଶନ ପୋର୍ଟାଲ ଆଜି ଲଞ୍ଚ ହୋଇଛି। ଶାସନ ଏବଂ ନାଗରିକ ସେବା ପାଇଁ ଏଆଇ ଆମର ମୂଳ ଉଦ୍ଦେଶ୍ୟ। ଲୋକଙ୍କ ପାଖରେ କିପରି ଏଆଇ କାମ କରିବ, ଏଆଇକୁ କିପରି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଓ ସଂସଦୀୟ ବ୍ୟାପାର ବିଭାଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପଯୋଗ ଉପରେ ଫୋକସ୍ କରାଯାଉଛି। ସୁଭଦ୍ରା ପୋର୍ଟାଲ ହେଉ ବା କୃଷି ସବସିଡିରେ ଏଆଇର ବ୍ୟବହାର କରାଯାଉଛି। ଆଗକୁ 41 ବିଭାଗରେ ଏଆଇ ଉପଯୋଗ ହେବ। ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯିବ। ଓଡ଼ିଆ ଭାଷାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆଣିବାକୁ ବ୍ୟବସ୍ଥା କରାଯିବ। ଭାଷାଦାନ କାର୍ଯ୍ୟକ୍ରମ କରାଯିବ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ ଓଡ଼ିଶା ଏଆଇ ମିଶନ ପାଇଁ 2025-26 ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କିସ୍ ଛାତ୍ର ହତ୍ୟା ମାମଲା, କିମ୍ସ ଡାକ୍ତର ତଦନ୍ତ ପରିସରଭୁକ୍ତ ହେବେ। କିସ୍ ଛାତ୍ର ହତ୍ୟା ଘଟଣାକୁ ନେଇ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। କିମ୍ସ ଡାକ୍ତର ତଦନ୍ତ ପରିସରଭୁକ୍ତ ହେବେ କହିଲେ ଓଏସସିପିସିଆର ଅଧ୍ୟକ୍ଷା। ଚିକିତ୍ସା କଲେ ମୃତଦେହ ହସ୍ତାନ୍ତର କଲେ, ପୋଷ୍ଟମର୍ଟମ କାହିଁକି କଲେନି, ଏହା ନିଶ୍ଚିନ୍ତ ତଦନ୍ତ ସାପେକ୍ଷ। କିମ୍ସ ଡାକ୍ତର ତଦନ୍ତ ପରିସରଭୁକ୍ତ ହେବେ ବୋଲି କହିଛନ୍ତି ଓଏସସିପିସିଆର ଅଧ୍ୟକ୍ଷା। କିସ୍ କର୍ତ୍ତୃପକ୍ଷ ଅବହେଳା କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ଘଟଣା ଯେଭଳି ଆଗକୁ ନ ଘଟିବ, ସେଥିପାଇଁ କିସ୍ ସଜାଗ ରହୁ। ପୁଣି ଥରେ କିସ୍ ଭିଜିଟ୍ କରିବୁ, ପିଲାଙ୍କ ସୁରକ୍ଷା ଅନୁଧ୍ୟାନ କରିବୁ, ପିଲାଙ୍କ ସୁରକ୍ଷା, ଅଧିକାର, ଖାଦ୍ୟ, ରହଣି ସବୁର ଅନୁଧ୍ୟାନ କରିବୁ ବୋଲି କହିଛନ୍ତି ଓଏସସିପିଆରସିଆର ଅଧ୍ୟକ୍ଷା। କିସ୍ ଛାତ୍ର ହତ୍ୟା ଘଟଣାରେ ଓଏସସିପିସିଆର ଅଧ୍ୟକ୍ଷା ବବିତା ପାତ୍ର ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଉଁ ଡାକ୍ତର ଭୁଲ ରିପୋର୍ଟ ଦେଇଥିଲେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛୁ। ଘଟଣା ବାବଦରେ ସ୍ଥାନୀୟ ପୋଲିସକୁ କାହିଁକି ଜଣାଇଲେ ନାହିଁ ବୋଲି ବବିତା ପ୍ରଶ୍ନ କରିଛନ୍ତି। ବିନା ପୋଷ୍ଟମର୍ଟମରେ କିପରି ମୃତଦେହ ହସ୍ତାନ୍ତର କଲେ ଏବଂ ଇନଫୋସିଟି ଥାନା ପୋଲିସ କେମିତି ଜାଣିପାରିଲା ନାହିଁ ବୋଲି ସେ କହିଛନ୍ତି। କିସ୍ ଛାତ୍ର ଘଟଣାରେ ବିଚାରପତିଙ୍କ ଆଗରେ ବିଏନ୍ଏସ୍ଏସ୍ 183 ଅନୁସାରେ ପ୍ରତ୍ୟକ୍ଷଦର୍ଶୀ ଛାତ୍ରଙ୍କ ବୟାନ ରେକର୍ଡ କରାଯିବ। ଏହି ଘଟଣାରେ ସହକାରୀ ସିଇଓଙ୍କ ସମେତ 8 ଜଣ ଗିରଫ ହୋଇଛନ୍ତି। ଛାତ୍ରଙ୍କ ପରିବାର ପକ୍ଷରୁ ଘଟଣାରେ ନ୍ୟାୟ ଦାବି କରାଯାଇଛି। ନାବାଳକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପୋଷାକ ବଣ୍ଟନରେ ଦୁର୍ନୀତିର ଗନ୍ଧ, ପିଲାଙ୍କୁ ଦିଆଯାଉଛି ନିମ୍ନମାନର ପୋଷାକ। ଗଞ୍ଜାମରୁ ଆସିଛି ଅଙ୍ଗନବାଡ଼ି ପୋଷାକ କେଳେଙ୍କାରୀ ଅଭିଯୋଗ। ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଥିବା ଅଙ୍ଗନବାଡ଼ିରେ ପିଲାଙ୍କୁ ନିକୃଷ୍ଟ ମାନର ପୋଷାକ ବଣ୍ଟନ କରାଯାଉଛି, ଯାହା ପିନ୍ଧିବା ଯୋଗ୍ୟ ନୁହେଁ। ବ୍ୟବହାର ମାସେ କି 2 ମାସର ଡ୍ରେସ୍ ନଷ୍ଟ ହୋଇଯାଉଥିବା ଅଭିଯୋଗ ଆସିଛି। ଚଳିତ ବର୍ଷ ଆସିକା ବ୍ଲକର 251 ଅଙ୍ଗନବାଡ଼ି କେନ୍ଦ୍ରରେ 5515 ଜଣ ଓ ଧରାକୋଟର 1994ଟି ଅଙ୍ଗନବାଡ଼ି କେନ୍ଦ୍ରରେ 4327 ପିଲାଙ୍କୁ ପୋଷାକ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିବ ଚୀନ, ବଢ଼ାଇଲା ସାହାଯ୍ୟର ହାତ, ସେୟାର କଲା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍। ବର୍ତ୍ତମାନ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଛି ଦିଲ୍ଲୀ। ବାୟୁ ଗୁଣବତ୍ତା ବିପଦପୂର୍ଣ୍ଣ ସ୍ତରରେ ପହଞ୍ଚିଛି। ଡିସେମ୍ବର 15 ତାରିଖରେ ଦିଲ୍ଲୀର AQI 447 record କରାଯାଇଥିଲା, ଯାହା ଗମ୍ଭୀର ଶ୍ରେଣୀରେ ଆସେ। ଏହି ସମୟରେ ଚୀନର ରାଜଧାନୀ ବେଜିଂ, ଯାହା ଏକଦା ବିଶ୍ୱରୁ କୁହୁଡ଼ି ରାଜଧାନୀ ଭାବରେ ଜଣାଶୁଣା, ଏବେ ତାହା ବହୁତ ସଫା ବାୟୁରେ ନିଶ୍ୱାସ ନେଉଛି। ଦିଲ୍ଲୀର AQI 447 record କରାଯାଇଥିବା ବେଳେ ସେହିଦିନ ବେଜିଂର AQI ମାତ୍ର 67 ଥିଲା। ଏହା ଭିତରେ ଭାରତରେ ଥିବା ଚୀନ ଦୂତାବାସ ଦିଲ୍ଲୀ ପାଇଁ ସାହାଯ୍ୟ ହାତ ବଢ଼ାଇଛି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଗୁରୁ ଶିଷ୍ୟ ପରମ୍ପରାରେ ପୂର୍ଣ୍ଣଚ୍ଛେଦ। ସ୍କୁଲରେ ପାଳନ ହେବନି ଗୁରୁ ଓ ଶିଶୁ ଦିବସ। ଆସନ୍ତା ବର୍ଷରୁ ମହାବିଦ୍ୟାଳୟରେ, ବିଦ୍ୟାଳୟରେ ଗୁରୁ ଦିବସ ଓ ଅବା ଶିଶୁ ଦିବସ ପାଳନ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାରୁ ଏହା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଯୁବ ନେତା ତଥା ଇନକ୍ଲାବ ମଞ୍ଚ ମୁଖପାତ୍ର ସରିଫ ଓସମାନ ହଦିଙ୍କ ମୃତ୍ୟୁ ପରେ ପୁଣି ଥରେ ଜଳୁଛି ବାଂଲାଦେଶ। ବାଂଲାଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏପରିକି ଖବରକାଗଜ ଅଫିସରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ବିକ୍ଷୋଭକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ବିରୋଧୀ ଆନ୍ଦୋଳନର ମୁଖ୍ୟ ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶ ଏକଦମ ଅଶାନ୍ତ ହୋଇପଡ଼ିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ହସ୍ପିଟାଲ ଅବହେଳା, ଥାଲାସେମିଆ ପୀଡ଼ିତ ଚାରି ଶିଶୁ HIV ସଂକ୍ରମିତ। ମଧ୍ୟପ୍ରଦେଶର ସତନା ଜିଲ୍ଲା ହସ୍ପିଟାଲରେ ରକ୍ତଭଣ୍ଡାର ଘର ଅବହେଳାରୁ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଜୀବନଘାତକ ରୋଗ ଥାଲାସେମିଆ ପୀଡ଼ିତ ଚାରିଜଣ ନିର୍ଦ୍ଦୋଷ ଶିଶୁଙ୍କ HIV ସଂକ୍ରମିତ ରକ୍ତ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଅବହେଳା ଯୋଗୁଁ ଚାରିଜଣ ଶିଶୁ ଏବେ ଦୁରାରୋଗ୍ୟ HIV ସଂକ୍ରମଣର ଶିକାର ହେଉଛନ୍ତି। ଏହି ଚାରିଜଣ ପିଲା ପୂର୍ବରୁ ଥାଲାସେମିଆରେ ପୀଡ଼ିତ ଥିଲେ ଏବଂ ସେମାନଙ୍କୁ ନିୟମିତ ରକ୍ତ ସଞ୍ଚାରଣ ଆବଶ୍ୟକତା ଥିଲା। କିଛି ପିଲାଙ୍କ ଅବସ୍ଥା ସନ୍ଦେହଜନକ ହେବା ପରେ ସେମାନଙ୍କର HIV ପରୀକ୍ଷା କରାଯିବା ପରେ ହସ୍ପିଟାଲର ପରିଚାଳନାର ଅବହେଳା ସାମ୍ନାକୁ ଆସିଥିଲା ଏବଂ ଚାରିଜଣ HIV positive ଥିଲା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଗାଡ଼ିର ସ୍ପିଡ୍ ଉପରେ ଲାଗିବ କଟକଣା। ଆପେ ଆପେ ଆକାଉଣ୍ଟରୁ କଟିବ ଚାଲାଣ। ଜାତୀୟ ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ପଡ଼ିବ ମହଙ୍ଗା। ଯଦି ଚଲାଉଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ, କାରଣ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ଏହି ନିୟମ ଅନୁସାରେ ଏବେ ଏମିତି ଏକ ଟୋଲ୍ ସିଷ୍ଟମ ଆଣିବାକୁ ଯାଉଛନ୍ତି ସରକାର, ଯାହାଦ୍ୱାରା କୌଣସି ଟୋଲ୍ ଗେଟ୍ରେ ନା ଚାଳକଙ୍କୁ ଅଟକିବାକୁ ପଡ଼ିବ, ନା ଜରିମାନାରୁ ବର୍ତ୍ତିଯିବା ସହଜ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କ ଅନୁସାରେ ଆସନ୍ତା 2026 ବର୍ଷ ସୁଦ୍ଧା ସାରା ଦେଶରେ ଏକ ସ୍ୟାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଗାଡ଼ିଗୁଡ଼ିକ ପ୍ରତି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଟୋଲ୍ ପ୍ଲାଜା ପାର କରିପାରିବ। ସଂସଦରେ ଅଧିବେଶନ ସମୟରେ ନୀତିନ ଗଡ଼କରୀ କହିଛନ୍ତି ଯେ 2026 ସୁଦ୍ଧା ସମସ୍ତ ଗାଡ଼ି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ନ ଅଟକି ଟୋଲ୍ ପ୍ଲାଜା ଦେଇ ଯାଇପାରିବେ ନାହିଁ। ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ଏବଂ ଫାସ୍ଟ୍ୟାଗ୍ର ଫଟୋ ଉଠାଇବା ପାଇଁ ହାଇ ସ୍ପିଡ୍ କ୍ୟାମେରାକୁ ଲଗାଯିବ। ଫଳରେ ଗାଡ଼ି ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟୋଲ୍ ରାଶି କଟାଯିବ। ତେଣୁ କୌଣସି ନଗଦ ଟଙ୍କା ନାହିଁ କିମ୍ବା ଟୋଲ୍ ପ୍ଲାଜାରେ ଲମ୍ବା ଧାଡ଼ି ରହିବାର ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 13ରେ ହେବାକୁ ଥିବା ଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ସ୍ଥଗିତ। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ହେବ ଆରମ୍ଭ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପୁନଃ ପରୀକ୍ଷା କରାଯିବ ନେଇ ଉପସଚିବ କହିଛନ୍ତି, ଯାହା 29 ଅଗଷ୍ଟକୁ କାର୍ଯ୍ୟକାରୀ କରାଯିବ। ପୁନଃ ପରୀକ୍ଷା ପାଇଁ ପ୍ରବେଶ ପତ୍ର 26 ଅଗଷ୍ଟରୁ ଉପଲବ୍ଧ ହେବ। ସୂଚନା ଅନୁଯାୟୀ, ସାରା ଦୌର ଛାତ୍ରଛାତ୍ରୀମାନେ ଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି ଏବଂ ଟେକ୍ନିକ୍ ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି। ପରୀକ୍ଷା ସମୟରେ ସର୍ଭର ସମସ୍ୟା, ସଠିକ୍ ସେଣ୍ଟର ନ ମିଳିବା, ହଠାତ୍ ପରୀକ୍ଷା ବାତିଲ ହେବା ଭଳି ଅନେକ ସମସ୍ୟା ସାମ୍ନାକୁ ଆସିଛି। ଏସ୍ଏସ୍ସି ପରୀକ୍ଷା ହେବାକୁ ଥିବା ପ୍ରାର୍ଥୀ ଏହିସବୁ ସମସ୍ୟା ବିରୁଦ୍ଧରେ ପ୍ରତିବାଦ ଆରମ୍ଭ କରିଛନ୍ତି, ଯାହା ଏବେ ଆନ୍ଦୋଳନର ରୂପ ନେଇଛି। 24 ଜୁଲାଇରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଦେଶରେ 194ଟି ସ୍ଥାନାନ୍ତରଣ ଅନୁଷ୍ଠିତ ହୋଇଥିଲା। 11.50 ଲକ୍ଷ ଆବେଦନକାରୀଙ୍କ ମଧ୍ୟରୁ 5.50 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ମ୍ୟାଟ୍ରିକରେ ଥିବାବେଳେ ଅନ୍ୟମାନେ ଉଚ୍ଚ ମାଧ୍ୟମିକ ଏବଂ ସ୍ନାତକ ସ୍ତରରେ ପ୍ରାର୍ଥୀ ରହିଥିଲେ। ପରୀକ୍ଷା ସମୟରେ ଟେକ୍ନିକ୍ ଏବଂ ପରିଚାଳନା ସମ୍ବନ୍ଧୀୟ କାରଣ ଯୋଗୁଁ କିଛି ପ୍ରାର୍ଥୀ ପରୀକ୍ଷା ଦେବାରେ ବାଧା ସୃଷ୍ଟି କରିଥିଲେ। ପରେ ସେମାନଙ୍କୁ ଚିହ୍ନଟ କରାଯିବା ସହିତ ପରୀକ୍ଷା ଦେବାର ସୁଯୋଗ ଦିଆଯାଇଥିଲା। ଏଭଳି ପ୍ରାର୍ଥୀଙ୍କ ଚିହ୍ନଟ ପାଇଁ 3ଟି ସେପ୍ଟେମ୍ବର ପରୀକ୍ଷା କରାଯାଇଥିଲା। ଅଗଷ୍ଟ 2 ପରୀକ୍ଷାରେ ପ୍ରାୟ 8000 ପ୍ରାର୍ଥୀ ସାମିଲ ହୋଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ଫିଙ୍ଗା ହୋଇଛି ସରକାରୀ ଔଷଧ, ତଦନ୍ତ ଦାବି। 326 ନମ୍ବର ଜାତୀୟ ରାଜପଥରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ଗଜପତି ଜିଲ୍ଲା ମୋହନାବଧିର ବିଦ୍ୟାଳୟ ନିକଟରେ ଏହି ଔଷଧ ସବୁ ଫିଙ୍ଗା ଯାଇଛି। ସାଧାରଣ ଲୋକଙ୍କ ପାଇଁ ଆସୁଥିବା ଏହି ଔଷଧ କିଏ ଓ କାହିଁକି ଫିଙ୍ଗିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଜନପ୍ରତିନିଧି ଓ ବୁଦ୍ଧିଜୀବୀ ଏହି ଘଟଣାକୁ ନାପସନ୍ଦ କରିଛନ୍ତି। ସୂଚନା ଅନୁଯାୟୀ, ମୋହନାବଧିର ବିଦ୍ୟାଳୟ ନିକଟରେ ଆଜି କୁଢ଼ କୁଢ଼ ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଔଷଧ ଗୁଡ଼ିକ ମଧ୍ୟରେ ଛୋଟ ପିଲାଙ୍କ ସିରପ୍, ମ୍ୟାଲେରିଆ କିଟ୍ ଓ ସିକଲିଂ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା କିଛି ଔଷଧ ରହିଛି। ଏହି ମେଡିସିନ ଗୁଡ଼ିକର ଏକ୍ସପାୟରି ତାରିଖ ଚଳିତ ମାସ ଶେଷରେ ଅଛି। ଆଉ କିଛି ମେଡିସିନ 2026 ଏପ୍ରିଲରେ ଏକ୍ସପାୟରି ହେବ। ତେବେ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଆସୁଥିବା ଏହି ସରକାରୀ ଔଷଧ ବ୍ୟବହାର ନ ହୋଇ ଫିଙ୍ଗା ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଔଷଧ ଗୁଡ଼ିକୁ ଏଠାରେ କିଏ ଓ କାହିଁକି ଫିଙ୍ଗିଲା?